ତ ଆପଣ ଭାବୁଛନ୍ତି ଇଏ ପ୍ରାଇମ ମିନିଷ୍ଟରଙ୍କ ଅଫିସ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଫିସ ଭିତରେ ଗୋଟେ କୋଅର୍ଡିନେସନ ଭଲ ଭାବରେ ରହିବ, ଯୋଉଥିପାଇଁ ଜଣେ ସିନିୟର ଅଫିସରଙ୍କୁ ଦିଲ୍ଲୀରୁ ଅଣାଯାଇଛି?
ଏଥିରେ ଭାବିବାର କ'ଣ ଅଛି? ଆପଣ ଜାଣିଛନ୍ତି, ମୋହନ ଚରଣ ମାଝୀ ଏଠି ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାରେ ଯଦି କାହାର ସର୍ବାଧିକ ଭୂମିକା ଥାଏ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠୁ ଯେତେ ନାଁ ଯାଇଥିଲା, ସେ ମୋହନ ମାଝୀଙ୍କ ନାଁକୁ ସିଲେକ୍ଟ କଲେ। କାହିଁ କଲେ? ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଛନ୍ତି, ଆଦିବାସୀ ସମ୍ପ୍ରଦାୟର। ଇଲେକ୍ସନ ସମୟରେ ସେଇଟା ଯଦି କାର୍ଯ୍ୟକାରୀ ନହେଲା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ସେ ବାଛିଛନ୍ତି, ସିଏ ଯଦି ଶକ୍ତି ଠିକ୍ ଭାବରେ କାର୍ଯ୍ୟ ନ କରିପାରିଲେ, ସେଇଟା ପରୋକ୍ଷରେ ମୋଦିଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷରେ ପରିଣତ ହେବନି? ତେଣୁ ମୋଦି ଚାହାନ୍ତି ମୋହନ ଚରଣ ମାଝୀଙ୍କ ସରକାର ଶକ୍ତିଶାଳୀ ଭାବରେ, ଶକ୍ତ ଢଙ୍ଗରେ ରାଜ୍ୟରେ କାମ କରୁ। ଏ ଯେଉଁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସେ ଦେଇଛନ୍ତି, ଦିଆଯାଉଛି, କେନ୍ଦ୍ର ସରକାର ଯେଉଁ ଇନିସିଏଟିଭ୍ ନେଉଛନ୍ତି, ତାକୁ ରାଜ୍ୟରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ
ତ ମଲ୍ଟିପୁଲ ପାୱାର ସେଣ୍ଟର ଅପରେଟ୍ କରୁଛି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଓଡ଼ିଶାରେ ଚାଲିଛି। ତ ଆପଣ ଭାବୁଛନ୍ତି ଏ ମଲ୍ଟିପୁଲ ପାୱାର ସେଣ୍ଟର ବା ଏକାଧିକ ପାୱାର ସେଣ୍ଟର ରହିବ ନା ପ୍ରାଇମ ମିନିଷ୍ଟର ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରେ?
ଧୀରେ ଧୀରେ ଆଉ ଅଲ୍ଟରନେଟିଭ ପାୱାର ସେଣ୍ଟର ଗୁଡ଼ା ଧୀରେ ଧୀରେ କମିଯିବ। ସିଏମ୍ଟା ଯେତିକି ଶକ୍ତିଶାଳୀ ହେଇଯିବ, ସିଏମ୍ ଯେଉଁ ଚାପରେ ଥିଲେ, ମୁଁ ଭାବୁଛି ଧୀରେ ଧୀରେ ସେ ଚାପ ମୁକ୍ତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଚାପମୁକ୍ତ ହେଉଛନ୍ତି?
ଏକଦମ, ମୁଖ୍ୟମନ୍ତ୍ରୀ ଚାପମୁକ୍ତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଅବସ୍ଥାରେ ଯେତେବେଳେ ସେ, ମୁଁ କହିଲି, ଯେହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଦଳ ଭିତରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି, ବିଭିନ୍ନ ନେତା ଅଛନ୍ତି, ଯେଉଁମାନେ ଅନେକ ପ୍ରଭାବଶାଳୀ ବୋଲି ସେ ଜାଣିଛନ୍ତି, ସେ ତ ତାଙ୍କୁ ଅସମ୍ମାନ କରିପାରିବେନି। ତେଣୁ ଚାରିଆଡ଼ୁ ଚାପ ହେଉଥିଲା ଯେ ସେ କ'ଣ କରିବେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ଏଇଟା ଢଙ୍ଗରେ ଗୋଟେ କାର୍ଯ୍ୟ କରିବା ଢଙ୍ଗରେ ବର୍ତ୍ତମାନ ପରିଣତ ହେଉଛି। ମୁଖ୍ୟ ଶାସନ ସଚିବଙ୍କର ଏକ୍ସଟେନସନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ ବାହାରୁ ଆସିଥିବା ଜଣେ ଆଇଏଏସ୍ ଅଫିସର, ଓଡ଼ିଆ ଆଇଏଏସ୍ ଅଫିସର, ଯିଏ ବାହାର ରାଜ୍ୟରେ ଥିଲେ, ସିଏ ଓଡ଼ିଶା ସେଣ୍ଟ୍ରାଲ ଡେପୁଟେସନରେ ଓଡ଼ିଶା କ୍ୟାଡରକୁ ଆସିଛନ୍ତି ଏବଂ ସିଏ ଯଦି ବର୍ତ୍ତମାନ ମିଳିତ ଭାବରେ କାମ କରିବେ, ତା ସହିତ ଅନ୍ୟ ସରକାରୀ କଳମାନେ ମଧ୍ୟ ମେସେଜ ପାଇବେ, ବାର୍ତ୍ତା ପାଇବେ ଯେ ମୁଖ୍ୟମନ୍ତ୍ରୀ ଶକ୍ତିଶାଳୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାହା ହିଁ ଆସିବ ବା ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେଇଟା କାର୍ଯ୍ୟକାରୀ କରିବାକୁ ପଡ଼ିବ। ଅନ୍ୟ କେଉଁ ନେତା କହିଦେଲା, ଅନ୍ୟ କିଏ କହିଦେଲା, କଥା ବଦଳିବାର ଆଉ ଚାନ୍ସ, ସୁଯୋଗ ପାଇବେନି, ଯେଉଁଟା ଗଲା ସରକାର ବେଳେ ଥିଲା।
ତ ଥାର୍ଡ ଫ୍ଲୋର ଯେଉଁ ନବୀନ ବାବୁଙ୍କର ଥିଲା ଆଉ ମୋହନ ବାବୁଙ୍କର ବର୍ତ୍ତମାନର ସରକାର ଭିତରେ କ'ଣ ଡିଫରେନ୍ସ ଆପଣ ଦେଖିବେ ସେ କ୍ଷେତ୍ରରେ, ପାୱାର କରିଡରରେ?
ନାଇଁ, ଦେଖନ୍ତୁ, ଗତ ସରକାର ତ ହାରିଲେ ସେଇଥିପାଇଁକା। ନବୀନ ପଟ୍ଟନାୟକ ତୃତୀୟ ବା ତୃତୀୟ ମହଲା ମୁଖ୍ୟମନ୍ତ୍ରୀ ଦପ୍ତର ଶକ୍ତିଶାଳୀ ହେବାଟା ଭଲ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଶକ୍ତିଶାଳୀ ହେବାରେ ନାଁରେ ଜଣେ ଅଫିସର ଯେଭଳି ଭାବରେ ଶକ୍ତିଶାଳୀ ହେଇ ବସ୍ତୁତ ଓଡ଼ିଶାର ଶାସକ ହେଇଗଲେ, ସେଇଟା ତ ଓଡ଼ିଶା ଲୋକ ଗ୍ରହଣ କରିପାରିଲେ ନା ନାହିଁ ନା। ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ତାହା ହେବ ନାହିଁ, କାରଣ ସେ ସକ୍ରିୟ ଅଛନ୍ତି, ୟଙ୍ଗ, ଲୋକକୁ ଯାଉଛନ୍ତି, ଲୋକକୁ ଭେଟୁଛନ୍ତି ଏବଂ ସେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛନ୍ତି।